ଆସନ୍ତା 22ରେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଏବଂ ସ୍ନାନ ଯାତ୍ରା ଆୟୋଜନ ହେବାକୁ ଯାଉଛି ଏବଂ ତାପରେ ଆମେ ବିଧିବଦ୍ଧ ଭାବରେ ରଥଯାତ୍ରାର ଯେତେ ନୀତିକାନ୍ତି ଅଛି, ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁକରି ଆପଣମାନେ ଜାଣିଥିବେ ଯେ ଆମେ ବିଗତ ମାସେରୁ ଉର୍ଦ୍ଧ୍ୱ ହେଲା ବିଭିନ୍ନ ଷ୍ଟେକ୍ ହୋଲ୍ଡର ସହିତ, ଲୋକଙ୍କ ସହିତ ଆଲୋଚନା କରୁଛୁ, ମିଟିଂସ୍ କରାହେଉଛି, କୋଅର୍ଡ଼ିନେସନ୍ ମିଟିଂ କରାହେଉଛି। ଏବେ ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛୁ, ଯେଉଁଠି ଆମର ପ୍ରିପାରେସନ୍ ଚାଲୁ ରହିଛି। ପ୍ରଥମ ପ୍ରିପାରେସନ୍ ହେଉଛି ସ୍ନାନ ଯାତ୍ରା ପାଇଁ। ସ୍ନାନ ଯାତ୍ରାରେ ଆମେ ଯେଉଁ ଆରେଞ୍ଜମେଣ୍ଟ ପୋଲିସ ତରଫରୁ ହେବା କଥା, ତାହା ସେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଫୋର୍ସ ରିକ୍ୱିଜିସନ୍, ଅଫିସର୍ସ ମାନେ ଯେଉଁ ମୋବିଲାଇଜ୍ ହେବେ, ବ୍ୟାରିକେଡ଼ିଂ ହେବ, ଭକ୍ତମାନେ ଯାଇକରି ସ୍ନାନ ବିଧିରେ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏସବୁ ଜିନିଷ ଆମ ଯେଉଁ ଆରେଞ୍ଜମେଣ୍ଟ ହେବା କଥା ପ୍ରପରଲି, ତାହା ଆରେଞ୍ଜମେଣ୍ଟ ଏବେ ଚାଲୁଅଛି। ତତ୍ସଙ୍ଗେ ସଙ୍ଗେ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ପାଇଁ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁମାନେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ରହିଥାନ୍ତି ଏଇ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ, ତାଙ୍କ ସହିତ ଆମର କୋଅର୍ଡ଼ିନେସନ୍ ମିଟିଂ ମଧ୍ୟ ଜାରି ରହିଛି। ବିଗତ ଦିନମାନଙ୍କରେ ଆମେ ଦଇତାପତି ସେବାୟତ ନିଯୋଗ ହେଲା, ଛତିଶା ନିଯୋଗ ହେଲା, ଏବେ ଆଜି ଆପଣମାନଙ୍କ ସହିତ ଯେଉଁ ମିଡ଼ିଆର ପ୍ରତିନିଧିମାନେ ଅଛନ୍ତି ବିଭିନ୍ନ ମିଡ଼ିଆ ଗ୍ରୁପ୍ର, ତାଙ୍କମାନଙ୍କ ସହିତ ଏବଂ ଆଗାମୀ ଦିନରେ ବସ୍ ଆସୋସିଏସନ୍, ଅଟୋ ଆସୋସିଏସନ୍, ଯେଉଁ ରିକ୍ସା ଆସୋସିଏସନ୍, ଏସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର୍ସ, ସୁରୁଖୁରୁରେ ଯେମିତି ଯାତ୍ରା କରାଯାଇପାରିବ, ତାଙ୍କ ସହିତ ମଧ୍ୟ ଆମର ବିଭିନ୍ନ ଅଫିସର୍ସ ଆଲୋଚନା କରୁଛନ୍ତି। ଏବଂ ମୁଁ ଭାବୁଛି ଯେ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ଯେତେ ସବୁ ଶ୍ରୀ ଜଗନ୍ନାଥଙ୍କର ଯାନିଯାତ୍ରା ହେବ ଏବଂ ଲାଷ୍ଟରେ ଯେଉଁ ରଥଯାତ୍ରା ହେବ, ସେଥିପାଇଁ ଆମେ ଫୁଲି ପ୍ରିପେୟାର୍ଡ଼ ଅଛୁ ଏବଂ ସମସ୍ତଙ୍କର ସହଯୋଗରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଭାବୁଛି ଯେ ଏଇ ବର୍ଷ ମଧ୍ୟ ବିଗତ ବର୍ଷ ଭଳିଆ ସୁରୁଖୁରୁରେ ଏବଂ ହର୍ଷ ଉଲ୍ଲାସର ସହିତ ଆମେ ରଥଯାତ୍ରା ପାଳନ କରିବା। ଦେଖନ୍ତୁ, ଏବେ ଡିପ୍ଲୟମେଣ୍ଟ ମୋଟାମୋଟି ଭାବରେ ଆମେ ଆରେଞ୍ଜମେଣ୍ଟ ଏବେ ଚାଲୁ ଅଛି। ଆମେ ପ୍ରୋବାବିଲିଟି ହେଉଛି ଆମେ ଚାରିଟି କମାଣ୍ଡାଣ୍ଟ ଏବଂ ଏସ୍ପି ର୍ୟାଙ୍କର ଅଫିସର ନିୟୋଜିତ ହୋଇଛନ୍ତି, 12 ଜଣ ଆଡ଼ିସନାଲ୍ ଏସ୍ପି ବା ଡିସି ର୍ୟାଙ୍କର ଅଫିସର ନିୟୋଜିତ ହୋଇଛନ୍ତି ଏବଂ 35ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର୍ସ ନିୟୋଜିତ ହୋଇଛନ୍ତି ଏବଂ 70 ପ୍ଲାଟୁନ୍, 70 ପ୍ଲାଟୁନ୍ ଫୋର୍ସ ଆମେ ରିକ୍ୱିଜିସନ୍ କରିଛୁ। ଆମେ ଏଥର ଟିକେ ଏକ୍ସପେକ୍ଟ କରୁଛୁ, ଯେହେତୁ ଆମେ କିଛି ଦିନ ହେଲା ଦେଖୁଛୁ ଭକ୍ତମାନଙ୍କର ସଂଖ୍ୟା ଅହେତୁକ ଭାବରେ ବଢ଼ିଛି, ବହୁତ ଭିଡ଼ ହେଉଛି ପୁରୀରେ। ସେଥିପାଇଁ ତାକୁ ଆଖି ଆଗରେ ରଖି ତା ଏଷ୍ଟିମେଟ୍ ମଧ୍ୟ କରାହେଇଛି ଯେ ଆମେ ଅଧିକ ଭକ୍ତଙ୍କର ଏଷ୍ଟିମେଟ୍ କରୁଛୁ ଏ ବର୍ଷ। ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯେମିତି ପାଣି ବିତରଣ ହେଉ, ବ୍ୟାରିକେଡ଼ିଂ ଠିକ୍ଠାକ୍ ଭାବରେ ବ୍ୟାରିକେଡ଼ରେ ଯେମିତି ଶ୍ରଦ୍ଧାଳୁମାନେ ଆସିବେ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହିତ ଆଲୋଚନା, ଫାଷ୍ଟ ଏଡ଼୍ ବା ଆମ୍ବୁଲାନ୍ସର ଆଲୋଚନା, ଯେହେତୁ ପ୍ରବଳ ଗରମ ଏବଂ ଗୁଳୁଗୁଳି ହେଉଛି, ଲୋକମାନଙ୍କର ଦେହ ଅସୁସ୍ଥ ହେଇଯାଉଛି କେତେବେଳେ, ତ ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ, ଫାୟାର ବ୍ରିଗେଡ଼, ୱାଟର ସ୍ପ୍ରିଙ୍କଲିଂ କରିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ମଧ୍ୟ ଆମେ ଧ୍ୟାନ ଦେଇଛୁ। ଜିଲ୍ଲା ପ୍ରଶାସନ ସହିତ, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସହିତ ନୀତି ନିର୍ଘଣ୍ଟ ପାଇଁ ନୀତି କେମିତି ଠିକ୍ ସମୟରେ ହେଇପାରିବ, ଏସବୁ ଜିନିଷ ଉପରେ ଆମେ କୋଅର୍ଡ଼ିନେସନ୍ ମିଟିଂ ଅଲରେଡ଼ି କରିଛୁ ଏବଂ ବାରମ୍ବାର ତାଙ୍କ ସହିତ ଆମେ ଯୋଗସୂତ୍ରରେ ଅଛୁ। ଏବଂ ମୁଁ ଭାବୁଛି ଯେ ପ୍ରଥମେ ସ୍ନାନଯାତ୍ରା ଏବଂ ତାପରେ ରଥଯାତ୍ରା ବି ଆମେ ସୁରୁଖୁରୁ ଭାବରେ ପାଳନ କରିବା। ବର୍ଷ ଭଳିଆ ଆମେ ବ୍ୟାରିକେଡ଼ିଂ କରାହେଇଛି, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ସିଂହଦ୍ୱାର ହେଇକି ଯିବେ ଏବଂ ବ୍ୟାଚ୍ ୱାଇଜ୍ ଯେଉଁ ଲାଇନ୍ ଫର୍ମେସନ୍ରେ ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ତାପରେ ଉତ୍ତର ଦ୍ୱାରରେ ସେମାନେ ବାହାରିଯିବେ। ତ ଏଇ ବ୍ୟବସ୍ଥା ବଳବତ୍ତର ରହିବ। ଆମର ବ୍ୟାରିକେଡ଼ିଂ କାମ ମଧ୍ୟ ଆରମ୍ଭ ହେଇଛି। କେବଳ ୱେଟିଂ ଟାଇମ୍, ଯେଉଁ ଶ୍ରଦ୍ଧାଳୁମାନେ ଯେଉଁ ୱେଟ୍ କରିବାକୁ ପଡ଼ୁଛି, ଅପେକ୍ଷା କରିବାକୁ ପଡ଼ୁଛି, ତାକୁ କେମିତି କମାଯାଇପାରିବ, ତାହା ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ଆମେ ତାଙ୍କ ସହିତ ଆଲୋଚନା କରୁଛୁ।
ଏଥର ରଥଯାତ୍ରାରେ କେତେ କ୍ରାଉଡ୍ ଏକ୍ସପେକ୍ଟେସନ୍ କରୁଛନ୍ତି? କାରଣ ସୁନାବେଶ ପରଦିନ ମଧ୍ୟ ବିଶ୍ରାମ ରହିଛି, ତେଣୁ ବହୁତ ସମୟ ପର୍ଯ୍ୟନ୍ତ ସୁନାବେଶ ମଧ୍ୟ ଚାଲିବ। କେତେ ସାର୍ ଏକ୍ସପେକ୍ଟେସନ୍?
ଦେଖନ୍ତୁ, ଏବେ ଏଷ୍ଟିମେସନ୍ ଜାରି ରହିଛି। ଆମେ ଏଇ ୱିକେଣ୍ଡରେ ଯେଉଁ ଆମେ ଦେଖିଲେ ଏବଂ କିଛି ଦିନ ହେଲା ଆମେ ଦେଖୁଛେ ଯେ କ୍ରାଉଡ଼ ସଂଖ୍ୟା ବହୁତ ପରିମାଣରେ ବଢ଼ିଛି। ତ ସେଇ ଆମେ ଏଷ୍ଟିମେଟ୍ କରୁଛୁ ଯେ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଆହୁରି 10-15% କ୍ରାଉଡ଼ ନିଶ୍ଚିତ ଭାବରେ ବଢ଼ିବେ। ଲୋକଙ୍କର ମନରେ ଗୋଟେ ହର୍ଷ ଉଲ୍ଲାସ ଅଛି ପୁରୀକୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ତାକୁ ଆଖି ଆଗରେ ରଖାହେଇଛି, ତାକୁ ଏଷ୍ଟିମେଟ୍ କରାହେଇଛି, ସେଇ ଅନୁସାରେ ଆରେଞ୍ଜମେଣ୍ଟ କରାଯିବ।
ସହରରେ ଆପଣଙ୍କର ଯେଉଁ ଡେଭଲପମେଣ୍ଟ।
ପାର୍କିଂ ମଧ୍ୟ ହେଇଛି ଏବଂ ସି ଦାଣ୍ଡ ମଧ୍ୟ ହେଇଛି, ସେଗୁଡ଼ାକ ଆପଣଙ୍କୁ କେତେ ଉପାଦେୟ ବା ବେନିଫିଟ୍ ଦେଇପାରିବ ଏଇ କ୍ରାଉଡ୍ କଣ୍ଟ୍ରୋଲ ପାଇଁ?
ଦେଖନ୍ତୁ, ପାର୍କିଂ ପ୍ଲେସ୍ ଗୁଡ଼ାକ ନିହାତି ଭାବରେ ଆମକୁ ବହୁତ ବେନିଫିଟ୍ ଦେଇପାରିବ। ଆମର ଆପଣ ଜାଣିଛନ୍ତି ଯେ ଗୋଟେ ଯେଉଁ JBPC parking, multi storey parking ଅଛି, ଆମେ ସେଇଟା ଦେଖୁଛୁ ସବୁବେଳେ ଫୁଲ୍ ହେଉଛି ଏବଂ ସେଇଟା ଆମକୁ ବହୁତ ସାହାଯ୍ୟ କରୁଛି। ଯେଉଁ ଶ୍ରୀମାର୍ଗ ନୂଆ ରୋଡ଼ ଗୋଟେ ଓପନିଂ ହେଇଛି ବଡ଼ଦାଣ୍ଡ ପଛପଟେ, ତାକୁ ମଧ୍ୟ ଆମେ ସରଜମିନ ତ ଭିଜିଟ୍ କରିବୁ। ସ୍ପଟ୍ ଭିଜିଟ୍ କଲା ପରେ ତାକୁ ମଧ୍ୟ ଆମେ ଉପଯୋଗ କରିବା ପାଇଁ ସ୍ଥିର କରିଛୁ। ଯେଉଁ ସବୁ ମନ୍ଦିର ପଛପଟ ଯେଉଁ ସବୁ ସାହିରୁ ଲୋକ ଆସୁଛନ୍ତି, ଯେଉଁଟା ଆଗରୁ ମୋଟରସାଇକେଲ ଗୁଡ଼ାକ ବଡ଼ଦାଣ୍ଡକୁ ଦୋଳବେଦୀ କୋଣରେ ଅଟକିକି ରହୁଥିଲା, ଆସିପାରୁନଥିଲା, ତାକୁ ମୁଁ ଭାବୁଛୁ ଆମେ ତାକୁ ଚିନ୍ତା ମାନେ ପ୍ରପୋଜାଲରେ ରଖିଛୁ। ଆମେ ଟିକେ ତାର ଫିଜିବିଲିଟି ଦେଖିବୁ ସେ ଏରିଆର, ତାପରେ ତାକୁ ଆମେ ଶ୍ରୀମାର୍ଗରେ କ୍ଲିୟରେନ୍ସ କରିବୁ, ଯଦ୍ୱାରା ଦୋଳବେଦୀ କୋଣରେ ଯେଉଁ ଗୋଟେ ଜାମ୍ ହେଉଥିଲା, ଭିଡ଼ ହେଉଥିଲା, କଞ୍ଜେସନ୍ ହେଉଥିଲା ଏବଂ ସବସିକ୍ୱେଣ୍ଟଲି ଯେଉଁ ବଡ଼ଦାଣ୍ଡରେ ଯେଉଁ ପ୍ରେସର ହେଉଥିଲା, ମନ୍ଦିର ପଶ୍ଚିମ ଦୁଆର ପଟୁ ଯେଉଁ ସବୁ ଲୋକ ଆସୁଥିଲେ, ବଡ଼ଦାଣ୍ଡରେ ଯେଉଁ ପ୍ରେସର ହେଉଥିଲା, ତାକୁ ଟିକେ ଇଜ୍ କରିବା ପାଇଁ ଆମେ ଶ୍ରୀମାର୍ଗର ମଧ୍ୟ ବ୍ୟବହାର କରିବୁ।